ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଭିଡ଼ିଓ ତ ରହିବ, ଆଉ କିଛି ଅପଡ଼େଟ୍ ବି। ତ ଆପଣମାନେ ଯେଉଁ ଚ୍ୟାନେଲ୍ ଦେଖୁଥିଲେ, NB creation Odia blog, ଯେଉଁ ଚ୍ୟାନେଲ୍ ଦେଖୁଥିଲେ ଭିଡ଼ିଓ ସବୁ, ତ ସେଇ ଚ୍ୟାନେଲ୍ଟା କିଛି ପ୍ରୋବ୍ଲେମ୍ ଯେହେତୁ ସେଟାର ଭିଡ଼ିଓ ପୋଷ୍ଟ ହେବନି। ତ ମୁଁ ଓଡ଼ିଶା ଟ୍ରାଭେଲର, ଏଟାରେ ଏବେ ଭିଡ଼ିଓ ପୋଷ୍ଟ ହେବ। ତ ଏଇଟା ନ୍ୟୁ ଚ୍ୟାନେଲ୍ ଖୋଲା ହେଇଛି। ତ ଆଜି ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଏଇଟା ଫାଷ୍ଟ ଭିଡ଼ିଓ, ମୁଁ ଓଡ଼ିଶା ଟ୍ରାଭେଲରର ଫାଷ୍ଟ ଭିଡ଼ିଓ। ତ ଦେଖିପାରୁଥିବେ, ଫାଷ୍ଟ ଭିଡ଼ିଓରେ ମୁଁ ଅଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରଠାରେ। ତ ଚାଲନ୍ତୁ, ବାରିପଦା ଜଗନ୍ନାଥ ମନ୍ଦିର କେମିତି ଅଛି ଆଉ ରଥ କାର୍ଯ୍ୟକ୍ରମ ବି, ଯେହେତୁ କିଛି ମାସ ପରେ ରଥ ଅଛି, ତ ରଥ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ତ ଏଇଟାର କିଛି ସିନେମାଟିକ୍ କ୍ଲିପ୍ ଦେଖାଇ ଦେଉଛି। ତ ବେଶୀ କଥା ହେବା ପାଇଁ ବି ଆମ ପାଖରେ ଟାଇମ୍ ନାହିଁ, ତ ଯେହେତୁ ମୁଁ ଆଜି ଝାରସୁଗୁଡ଼ା ବି ପଳେଇମି। ତ ଚାଲନ୍ତୁ, କିଛି ଭ୍ୟୁ ଦେଖାଇ ଦେଉଛି ଏଇ ଭିଡ଼ିଓରେ। ମୁଁ ଓଡ଼ିଶା ଟ୍ରାଭେଲରକୁ ଫଲୋ କରିଦିଅନ୍ତୁ। ତ ଏବେ ସେଇଟାର ଭିଡ଼ିଓ ହିଁ ଆସିବ। NB creation YouTube ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଯେହେତୁ ସେଟାର ଭିଡ଼ିଓ ଆସିପାରିବନି। ମୁଁ ଓଡ଼ିଶା ଟ୍ରାଭେଲର ଏଇ ଚ୍ୟାନେଲରେ ଏବେ ଭିଡ଼ିଓ ଆସିବ, ହେଲା କି? ତ ଚାଲ, ଏବେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି। ତ ଚାଲ, କିଛି ସିନେମାଟିକ୍ କ୍ଲିପ୍ ଦେଖାଉଛି। ତ ବର୍ଷା ବି ଆସିଗଲା, ହେଲା କି? ତ ସାଙ୍ଗମାନେ, ମୁଁ ଏବେ ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥ ଖଳାରେ। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ରଥ କାମ ବି ଚାଲିଛି। ଆଉ ଅଳ୍ପ ଦିନ ପରେ ଆମ ମହାପ୍ରଭୁ ଆସୁଛନ୍ତି ଆମ ପାଖକୁ। ତ ଆଉ ଅଳ୍ପ ଦିନ ପରେ ଯେହେତୁ ରଥ ଅଛି, ତ ସେଥିପାଇଁ ବହୁତ ଜୋରଦାରରେ ରଥ କାମ ବି ଚାଲିଛି। ତ ଦେଖିପାରୁଥିବେ, ଦୁଇଟି ରଥର ଚକ ଲାଗିଯାଇଛି। ଆଉ ଜଗନ୍ନାଥ ରଥର ଯେହେତୁ ମାନେ ନୂଆ ଚକ ଲାଗେ ବୋଧେ, ମୋତେ ବି ତ ଜଣା ନାହିଁ। ତ ସେଥିପାଇଁ କାମ ସେଟା ହେଇନି ଏତେ। ତ ଏଇ ଦୁଇଟା ରଥ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି, ଆଉ ଏଇ ସାଇଡ଼୍ରେ ମା ସୁଭଦ୍ରାଙ୍କ ରଥ, ଆଉ ଏଇ ସାଇଡ଼୍ରେ ଭାଇ ବଳଭଦ୍ରଙ୍କ ରଥ କାମ ସରିଯାଇଛି। ଆଉ ଗୋଟେ ଅଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ, ସେଇଟା କାମ ଚାଲିଛି। ତ ଚାଲନ୍ତୁ, ଏଇ ରଥର ବି କିଛି ସିନେମାଟିକ୍ କ୍ଲିପ୍ ଦେଖାଇ ଦେଉଛି, ମାନେ ରଥ ଯେ କାମ ଚାଲିଛି। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଥରେ କମେଣ୍ଟରେ ଜଣାଇବେ। ଆଉ ନୂଆ ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯେମିତି NB creation Odia blog YouTube ଚ୍ୟାନେଲକୁ ମାନେ ସପୋର୍ଟ କରିଥିଲେ, ତ ସେମିତି ମୁଁ ଓଡ଼ିଶା ଟ୍ରାଭେଲରକୁ ବି ସପୋର୍ଟ କରନ୍ତୁ। ଚାଲନ୍ତୁ, କିଛି ସିନେମାଟିକ୍ କ୍ଲିପ୍ ଦେଖାଉଛି ଏଇ ଭିଡ଼ିଓରେ।